ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ ମୁଁ ପୁରା ମେକଅପ୍ ନେଇକି ପୁରା ରେଡ଼ି ହେଇଯାଇଛି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ମେକଅପ୍ର ଲୁକ୍ଟା ସେୟାର କରିବି। ମୁଁ ଆକ୍ଚୁଆଲି ପାର୍ଟି ମେକଅପ୍ର ଲୁକ୍ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପାର୍ଟିକୁ ଗଲେ ଆପଣମାନେ କେମିତି ସିମ୍ପଲି ମେକଅପ୍ ହେଇପାରିବେ। ମୁଁ ବେଶୀ କିଛି ପ୍ରଡ଼କ୍ଟ ୟୁଜ୍ କରେନି, ବହୁତ କମ୍ ଜିନିଷରେ କେମିତି ମେକଅପ୍ ଭଲ ହେଇପାରିବ ସେଇଟା ମୁଁ ଟ୍ରାଏ କରେ। ବେଶୀ ଜିନିଷ ୟୁଜ୍ କରିବା କିଛି ଦରକାର ନାହିଁ। ଆପଣଙ୍କ ପାଖରେ ଯେତିକି ଜିନିଷ ଅଛି, ଆପଣ ସେତିକି ଜିନିଷ ୟୁଜ୍ କରିକି ଆପଣ ମେକଅପ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଟା ମେନଲି ବିଗିନର୍ସ ମାନଙ୍କ ପାଇଁ। ଆଉ ମୁଁ ବି ସେମିତି ପୁରା ଭଲ ମେକଅପ୍ ଆର୍ଟିଷ୍ଟ ନୁହଁ। ମୁଁ ଯେତିକି ନିଜେ ଜାଣିଛି, ୟୁଟ୍ୟୁବରୁ ଦେଖିକି କିଛିଟା ଶିଖିଛି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବା। ଆଉ ଭିଡ଼ିଓଟା ଆପଣ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଆଜିର ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଯଦି ବି ଭଲ ଲାଗୁଛି କି ନ ଲାଗୁଛି, ଆପଣ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ କମେଣ୍ଟସ୍ ନ କଲେ ମୁଁ ଆଗକୁ ଆଉ କିଛି ଭିଡ଼ିଓ ବନେଇବା ପାଇଁ ମୋର ଇଣ୍ଟରେଷ୍ଟ ହେବନି। ତ ସେଇଥିପାଇଁ ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରନ୍ତୁ। ଆଉ ନେକ୍ସଟ ମୋର କେଉଁ ମେକଅପ୍ ଲୁକ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟସ୍ କରିକି ଜଣାନ୍ତୁ, ତାକି ମୁଁ ମୋର ଯେଉଁ ଆଉ ମେକଅପ୍ ଲୁକ୍ ଯାହା ବି ଦେଖେଇବି ଆପଣମାନଙ୍କୁ ନେକ୍ସଟ, ସେଇ ମେକଅପ୍ ଲୁକ୍ଟାକୁ ଦେଖେଇ ପାରିବି। ତ ସେଇଆ ହେଲା କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍। ଆଉ
ତ ମେକଅପ୍ କରିବା ପୂର୍ବରୁ ମୁଁ ମୋର ଫେସ୍ଟାକୁ ଭଲ ଭାବରେ ଫେସ୍ ୱାଶ୍ରେ କ୍ଲିନ୍ କରିଦେଇଥିଲି। ଦେନ୍ ତାକୁ ପୋଛିକି ମୁଁ ଏଇଠି ୟୁଜ୍ କରୁଛି ଡାବର ଗୁଲାବରୀର ଗୁଲାବ ଜଲ। ଆଉ ଏଇଥିରେ ମୁଁ ଫେସ୍ଟାକୁ ଭଲ ଭାବରେ କ୍ଲିନ୍ କରିବି। ୟା ଜାଗାରେ ଆପଣ କୌଣସି ବି କ୍ଲିନଜର୍ ୟୁଜ୍ କରିପାରିବେ, ନହେଲେ ତ ଯାହା ବି ଆପଣ ୟୁଜ୍ କରନ୍ତି ରେଗୁଲାରଲି, ତାକୁ ୟୁଜ୍ କରିକି ଭଲ କି ଫେସ୍କୁ କ୍ଲିନ୍ କରିବେ। ଦେନ୍ ଫେସ୍ଟା କ୍ଲିନ୍ ହେଲା ପରେ ଏଇଟାକୁ ଟିକେ ଡ୍ରାଏ ହେବାକୁ ଦେବା। ଏଇଟା ଯେମିତି ଡ୍ରାଏ ହେଇଯିବ, ଏଇଥିରେ ମୁଁ ୟୁଜ୍ କରୁଛି ଲୋଟସ୍ର ସନସ୍କ୍ରିନ୍। ୟା ଜାଗାରେ ଆପଣ କୌଣସି ବି ସନସ୍କ୍ରିନ୍ ଯେଉଁଟାକି ଆପଣଙ୍କୁ ପସନ୍ଦ ଥିବ, ଯେଉଁଟା ରେଗୁଲାରଲି ୟୁଜ୍ କରୁଥିବେ, ସେଇଟାକୁ ୟୁଜ୍ କରିବେ। ଆଉ ଭଲ ଭାବରେ ତାକୁ ଫେସ୍ରେ ମସାଜ କରିବେ। ଆଉ ଫେସ୍ରେ ଲଗାଇଲା ପରେ ନେକ୍ରେ ବି ଲଗାଇବାକୁ ବିଲକୁଲ ବି ଭୁଲିବେନି। ତ ଏମିତି ସବୁଆଡ଼େ ଭଲ ଭାବରେ ମୁଁ ଆପ୍ଲାଏ କରିଦେଉଛି ଏଇଟାକୁ। ତାପରେ ଏଇଟାକୁ ଭଲ ଭାବରେ ଟିକେ ମସାଜ କରିବି। ତ ଏଇଟା ଯେହେତୁ ଖରାଦିନ, ତ ମୁଁ ସନସ୍କ୍ରିନ୍ ୟୁଜ୍ କରୁଛି, ନହେଲେ ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରେ ଶୀତ ଦିନ। ତ ଏବେ ମୁଁ ଗୋଟେ ବିୟୁଟି ବ୍ଲେଣ୍ଡରକୁ ଭଲ ଭାବରେ ଓଦା କରିଦେଇକି ଚିପୁଡ଼ି ଦେଇଛି। ତାପରେ ମୁଁ ଏଇଠି ନେଇଛି ଲେକ୍ମିର ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍କୁ ଏମିତି ମୁଁ ହାତରେ ନେବି ଟିକେ। ହାତରେ ନେଇକି ଏଇଟାକୁ ମାନେ ଭଲ ଭାବରେ ପୁରା ଫେସ୍ ସାରା ଏମିତି ଡଟ୍ ଡଟ୍ ପକେଇକି ପୁରା ଫେସ୍ ସାରା ମୁଁ ଲଗେଇଦେବି। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି, ସେମିତି ସବୁଆଡ଼େ ଲଗେଇଦେବି ଭଲ ଭାବରେ। ଆଉ ମୁଁ ଆଜି ୟୁଜ୍ କରୁନି କନସିଲର୍, ତ ସେଇଥିପାଇଁ ମୁଁ ଏଇଟାକୁ ମୋର ଆଖିର ତଳେ ବି ମୁଁ ଭଲ ଭାବରେ ଦେଇକି, ତାପରେ ସେଇ ଯେଉଁ ବିୟୁଟି ବ୍ଲେଣ୍ଡରଟା ଓଦା କରିଥିଲି, ସେଇ ବିୟୁଟି ବ୍ଲେଣ୍ଡରରେ ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରୁଛି। ନେକ୍ରେ ବି ଭଲ ଭାବରେ ଦେଉଛି, କାହିଁକି ନା ନେକ୍ଟା ନହେଲେ ଅଲଗା ଦେଖାଯିବ ଫେସ୍ଠୁ। ତ ଯାହା ବି ପ୍ରଡ଼କ୍ଟ ଆମେ ଫେସ୍ରେ ୟୁଜ୍ କରିବା, ଯାହା ବି ଆମେ ଫେସ୍କୁ ଗ୍ଲୋ କରିବା ପାଇଁ ୟୁଜ୍ କରିବା, ସେଇଟାକୁ ଆମେ ନେକ୍ରେ ବି ଆପ୍ଲାଏ କରିବା। ଆଉ ଏଇଟାକୁ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିବା। ତାପରେ ମୁଁ ଏଇଠି ଫାଉଣ୍ଡେସନର ଆଉ ଗୋଟେ ଲେୟାର ଦେବି ମୋର ଆଖିର ଉପରେ, ଆଉ ଯେଉଁଠିକି ମୁଁ ଯେଉଁ I shadow use କରିବି ସେଇ ଜାଗାରେ। ଆଉ ମୋର ଯେଉଁ ଡାର୍କ ସର୍କଲ୍ ମାନେ ଜଷ୍ଟ ହାଲକା ଟିକେ ଟିକେ ମୋର ଅଛି, ଯାହାର ବେଶୀ ଥିବ ତାକୁ କନସିଲର୍ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ମୋର ଯେହେତୁ ହାଲକା ଟିକେ ଟିକେ ଅଛି, ତ ମୋତେ କନସିଲର୍ ୟୁଜ୍ କରିବାକୁ ପଡ଼େନି। ମୁଁ ସେଇ ଫାଉଣ୍ଡେସନରେ ହିଁ ଏଇଟାକୁ ଟିକେ ସେଟ୍ କରିଦିଏ। ତ ଯେଉଁ ଜାଗାରେ ଆପଣଙ୍କର ଥିବ ଟିକେ ଡାର୍କନେସ୍ ଥିବ, ସେଇ ଜାଗାଟାକୁ ଟିକେ ବ୍ରାଇଟ୍ କରିବା ପାଇଁ ଏଇଠି ଆଉ ଟିକେ ଆମେ ଫାଉଣ୍ଡେସନ୍ ୟୁଜ୍ କରିବା। ତ ଏଇଟାକୁ ବି ଭଲ ଭାବରେ ଆମେ ସବୁଆଡ଼େ ବ୍ଲେଣ୍ଡ କରିବା। ତ ମୁଁ ଫାର୍ଷ୍ଟ ହାତରେ ସବୁଆଡ଼େ ଟିକେ ଲଗେଇ ଦେଉଛି, ନୋଜ୍ ଉପରେ ବି ଟିକେ ଲଗେଇ ଦେଉଛି, କାହିଁକିନା ସେଇ ଜାଗାରେ ଆମେ ହାଇଲାଇଟର୍ ୟୁଜ୍ କରିବା। ତ ଯେଉଁ ଯେଉଁ ଜାଗାଟା ଆମକୁ ଟିକେ ହାଇଲାଇଟ୍ କରିବାର ଅଛି, ସେଇଠି ବି ଆମେ ଟିକେ ଆପ୍ଲାଏ କରିଦେବା। ଆଉ ଏଇଟାକୁ ଭଲ ଭାବରେ ମୁଁ ଏବେ ବ୍ଲେଣ୍ଡ କରିଦେଇଛି। ଦେନ୍ ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଏଇଟା ଯେଉଁ କମ୍ପାକ୍ଟ ପାଉଡ଼ର ମୁଁ ୟୁଜ୍ କରୁଛି, ଏଇଟା ହେଉଛି ଲାକ୍ମିର। ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ୟୁଜ୍ କରିବେ। ତ ଏଇଟାକୁ ଭଲ ଭାବରେ ମୁଁ ସେଟ୍ କରିଦେଉଛି। ଯାହା ବି ଫାଉଣ୍ଡେସନ୍ ୟୁଜ୍ କରିଥିଲି, ସେଇଟା ଭଲ ଭାବରେ ସେଟ୍ ହେଇଯିବ। ତ ଏଇଟାକୁ ସବୁବେଳେ ନା ମାନେ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବେ, ଏମିତି ଘଷିବେନି ଫେସ୍ରେ। ତ ଏବେ ତ କମ୍ପାକ୍ଟଟା ସେଟ୍ ହେଇଗଲା। ତାପରେ ମୁଁ ଏଇଠି ବ୍ରାଉଜ୍ର କିଟ୍ ନେଇଛି। ଏୟାର ଲିଙ୍କଟା ଯଦି ହେବ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଟାକୁ ମୁଁ ବ୍ରସ୍ରେ ନେଇକି, ସେଇଥିରେ ଗୋଟେ ବ୍ରସ୍ ଦେଇଥିଲା, ତ ସେଇ ଛୋଟ ବ୍ରସ୍ ସାହାଯ୍ୟରେ ମୁଁ ଏଇଠି ମୋର ଯେଉଁ ଆଇବ୍ରୋଜ୍ଟାକୁ ଟିକେ ଫିଲ୍ କରୁଛି।
ତ ଦୁଇପଟ ସାଇଡ଼୍ଟା ମୁଁ ଟିକେ ଭଲ ଭାବରେ ଫିଲ୍ କରିଦେବି। ଆଉ ମୋର ଆଇବ୍ରୋଜ୍ଟା ଏତେ ମାନେ ଲାଇଟ୍ ନାହିଁ, ତ ସେଇଥିପାଇଁ ମୁଁ ବେଶୀ ଡାର୍କନେସ୍ ଦିଏନି ସେଥିରେ। ଯେତିକି ହେବ ମୁଁ ଲାଇଟଲି ୟୁଜ୍ କରେ। ତାପରେ ମୁଁ ଏଇଠି ୟୁଜ୍ କରୁଛି ମୋର I shadow palette. ତ ଏଇଟା ହେଉଛି ଆକ୍ଚୁଆଲି ମଲ୍ଟି କଲର୍ର ପ୍ୟାଲେଟ୍ଟା। ତ ଏଇଥିରେ ପ୍ରାୟ ସବୁ କଲର୍ ଆଭେଲେବୁଲ୍ ଅଛି। ଏଇଥିରୁ ମୁଁ ପୁରା ଲାଇଟ୍ ବ୍ରାଉନ୍ ସେଡ଼୍ ଗୋଟେ ନେବି ଆଉ ମୁଁ ମୋର ଆଇର ପୁରା ଉପରେ ସବୁଆଡ଼େ ଭଲ ଭାବରେ ବ୍ରସ୍ରେ ପୁରା ଲଗେଇ ଦେଉଛି। ଏଇଟାକୁ ବ୍ରସ୍ରେ ଏଇଟାକୁ ଦୁଇ ଆଖିରେ ଲଗେଇଦେବି। ତାପରେ ଲଗେଇଲା ପରେ ୟାକୁ
ଫିଙ୍ଗରରେ ମୁଁ ଭଲ ଭାବରେ ଏଇଟାକୁ ବ୍ଲେଣ୍ଡ କରିଦେବି, କାହିଁକିନା ମୋତେ ଫିଙ୍ଗରରେ ହିଁ ସବୁବେଳେ କମ୍ଫର୍ଟେବୁଲ୍ ଲାଗେ, ତ ସେଇଥିପାଇଁ ମୁଁ ଫିଙ୍ଗର ୟୁଜ୍ କରେ। ତାପରେ ମୁଁ ଆଖିର ସାଇଡ଼୍ରୁ ମଝି ଯାଏଁ ଆଉ ଗୋଟେ ଟିକିଏ ଡାର୍କ ସେଡ଼୍ ନେଇକି ସେଇଟାକୁ ଭଲ ଭାବରେ ଆପ୍ଲାଏ କରିକି ତାକୁ ବ୍ଲେଣ୍ଡ କରିଦେବି। ତ ସେଇଟା ଯେମିତି ବ୍ଲେଣ୍ଡ ହେଇଯିବ, ତାପରେ ମୋର ଶାଢ଼ୀଟା ଦେଖନ୍ତୁ, ଯେହେତୁ ଅଛି ପୁରା କଫି କଲର୍ର, ତ ସେଇଥିପାଇଁ ପୁରା କଫି କଲର୍ର ଗୋଟେ ସେଡ଼୍ ନେଇକି, ଆହୁରି ଡାର୍କ ସେଡ଼୍ ନେଇକି ତାକୁ ମୁଁ ସାଇଡ଼୍ରୁ ଟିକେ ଇନର୍ କର୍ଣ୍ଣରରେ ଟିକେ ଆପ୍ଲାଏ କରିକି ତାକୁ ବ୍ରସ୍ରେ ଭଲ ଭାବରେ ବ୍ଲେଣ୍ଡ କରିଦେବି। ଦେନ୍ ସେଇ ଯେଉଁ ସେଡ଼୍ଟାକୁ ନା, ଫାଷ୍ଟ ସେଡ଼୍ ଯେଉଁଟା ମୁଁ ଆପ୍ଲାଏ କରିଥିଲି, ସେଇ ସେଡ଼୍ଟାକୁ ମୁଁ ଆଖିର ତଳେ ଲଗାଉଛି, କାହିଁକି ନା ସେଇଟା ଲଗାଇଲା ପରେ ଆଖିଟା ଆହୁରି ସୁନ୍ଦର ଦେଖାଯାଇଥାଏ। ତ ଏମିତି ମୁଁ ଦୁଇପଟ ସାଇଡ଼୍ରେ ତଳେ ଲଗାଇ ଦେଉଛି ଭଲ ଭାବରେ ଆଉ ତାକୁ ବ୍ଲେଣ୍ଡ ଟିକେ ଭଲ ଭାବରେ କରିଦେବେ। ଯେତେବେଳେ ବି ଲଗେଇବେ ନା, ତାକୁ ଭଲ ଭାବରେ ବ୍ଲେଣ୍ଡ କରିବେ। ଦେନ୍ ଏଇଠି ମୁଁ ୟୁଜ୍ କରୁଛି କାଜଲ। ତ ୟାର ବି ଯଦି ଲିଙ୍କ୍ ଥିବ ନା, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଟା ବି ବହୁତ ବଢ଼ିଆ ଲାଗେ ମୋତେ ଏଇଟା, ଏଇ କାଜଲଟା। ତାପରେ ମୁଁ ଏଇଠି ବ୍ଲୁ ହେଭେନ୍ର ୟୁଜ୍ କରୁଛି ମୋର ଯେଉଁ ଆଇଲାଇନର୍ଟା। ତ ଏଇଟା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଥାଏ ଆଉ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ବି କରୁଛି। ଏଇଟାକୁ ମୁଁ ୟୁଜ୍ କଲିଣି 2-3 ଇୟର୍ସ ହେଇଗଲାଣି ଆଉ ଏଇଟା ବହୁତ ବଢ଼ିଆ ଲାଷ୍ଟିଂ କରୁଛି। ତ ସେଇଥିପାଇଁ ମୁଁ ଏଇଟାକୁ ୟୁଜ୍ କରୁଛି ଏବେ। ତ ଏବେ ମୁଁ ଆଇଲାଇନର୍କୁ ଦୁଇ ଆଖିରେ ୟୁଜ୍ କରିଦେଇଛି।
ତାପରେ ଏମିତି ଦେଖନ୍ତୁ, ମୁଁ ଟିକେ ୱିଙ୍ଗସ୍ ବନେଇଛି, କାହିଁକି ନା ଆଖିଟା ଟିକେ ସୁନ୍ଦର ଦେଖାଯିବ ଆଉ ମୋତେ ୱିଙ୍ଗସ୍ ଟିକେ ପସନ୍ଦ। ତ ସେଇଥିପାଇଁ ଦୁଇପଟ ସାଇଡ଼୍ରେ ମୁଁ ଜଷ୍ଟ, ବେଶୀ ନାହିଁ, ହାଲକା ଟିକେ ଟିକେ ୱିଙ୍ଗସ୍ କରିଦେଇଛି। ତାପରେ ଏଇଟାକୁ ଟିକେ ଡ୍ରାଏ କରିଦେବା। ଦେନ୍ ମୁଁ ଏଇଠି ଆପ୍ଲାଏ କରୁଛି ସେଇ ବ୍ଲୁ ହେଭେନ୍ର ମସ୍କାରା। ତ ସେଇ ମସ୍କାରାଟାକୁ ଏମିତି ମାନେ ଉପରକୁ ଆଇର, ମାନେ ଉପର ଆଇଲାସେସ୍ର ଉପରକୁ ସେଇଟାକୁ ଆପ୍ଲାଏ କରିବା ଆଉ ତଳ ଆଇଲାସେସ୍ର ତଳକୁ, ମାନେ ଓଲଟା ପଲଟା କିଛି କରିବାନି। ଦେନ୍ ମୁଁ ଏଇଠି ୟୁଜ୍ କରୁଛି, ମୋ ପାଖରେ ଥିଲା ଗୋଟେ, ବହୁତ ଦିନ ହେଲାଣି, ଏଇଟା ମୁଁ ଆଣିଥିଲି ଲୋକାଲ୍ ମାର୍କେଟରୁ ଗୋଟେ ବ୍ଲସର୍। ତ ଏଇଥିରୁ ମୁଁ ଲାଇଟ୍ ସେଡ଼୍ଟା ୟୁଜ୍ କରୁଛି, ପୁରା ଲାଇଟ୍ ପିଙ୍କ ଏଇଟା, ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଥାଏ।
ତାପରେ ଏଇଠି ମୁଁ ୟୁଜ୍ କରୁଛି ହାଇଲାଇଟର୍। ଆଉ ବିନା ହାଇଲାଇଟର୍ରେ ମୋତେ ପୁରା ଫେସ୍ ମେକଅପ୍ ପୁରା ଅଧୁରା ଲାଗିଥାଏ। ପାର୍ଟି ମେକଅପ୍ ଲୁକ୍ ଯେହେତୁ ଆମେ ଦେବା, ତ ଟିକେ ହାଇଲାଇଟର୍ ତ ନିହାତି ଭାବରେ ଦରକାର। ତ ଏଇଠି ମୁଁ ପୁରା ଫୋର୍ ହେଡ଼୍ରେ ଲଗେଇ ଦେଉଛି ଆଉ ନୋଜ୍ ଉପରେ ବି ଟିକେ ଲଗେଇଦେଲି। ଆଉ ଏମିତି ଗାଲର ଜଷ୍ଟ ଯେଉଁଠି ଆମେ ବ୍ଲସର୍ ଲଗେଇଥିବା ନା, ତାର ଉପରକୁ ଏମିତି ଦୁଇପଟ ସାଇଡ଼୍ରେ ଲଗେଇଦେବା ଭଲ ଭାବରେ ଆଉ ତାକୁ ଟିକେ ବ୍ଲେଣ୍ଡ କରିବା ଭଲ ଭାବରେ।
ତାପରେ ସେଇ ହାଇଲାଇଟର୍କୁ ମୁଁ ନେଇକି ଗୋଟେ ସରୁ ବ୍ରସ୍ ସାହାଯ୍ୟରେ, ଦେଖନ୍ତୁ, ପୁରା ପତଳା ବ୍ରସ୍, ସେଇଟାକୁ ମୁଁ ନେଇକି ଏମିତି ମୋର ଆଇର ଇନର୍ କର୍ଣ୍ଣରରେ ମୁଁ ଏଇଟାକୁ ଆପ୍ଲାଏ କରୁଛି, ଟିକେ ତାକୁ ହାଇଲାଇଟ୍ କରୁଛି। ତାପରେ ମୁଁ ଆଇବ୍ରାଉର ତଳେ ବି ଏଇଟାକୁ ଆପ୍ଲାଏ କରୁଛି। ତାପରେ ଯେହେତୁ ମୁଁ ସିନ୍ଦୁର ୟୁଜ୍ କରେ, ତ ସେଇଥିପାଇଁ ମୁଁ ସିନ୍ଦୁର ବି ଟିକେ ଲଗେଇଦେଲି। ତାପରେ ଏଇଠି ମୁଁ ଏଲି 18ର ଲିପଷ୍ଟିକ୍ ୟୁଜ୍ କରୁଛି। ଏଇଟା ଗୋଟେ ଡାର୍କ ସେଡ଼୍ ଥିଲା ମୋ ପାଖରେ, ତ ଏଇଟା ମୁଁ ଆପ୍ଲାଏ କରିଦେଉଛି। ଆଉ ୟା ଆଗରୁ ମୁଁ ଲଗେଇ ଦେଇଥିଲି ଟିକେ ଲିପ୍ ବାମ୍। ଆଉ ଲିପ୍ ବାମ୍ ଲଗେଇଲା ପରେ ଯେତେବେଳେ ଲିପ୍ଟା ସଫ୍ଟ ହେଇଗଲା, ତାପରେ ମୁଁ ୟୁଜ୍ କଲି ମୋର ଲିପଷ୍ଟିକ୍। ଦେନ୍ ମୁଁ ଫାଇନାଲ୍ ଟଚ୍ ଦେବା ପାଇଁ ମୁଁ ଏଇଠି ବିନ୍ଦି ୟୁଜ୍ କରୁଛି, ତ ବିନ୍ଦିଟା ଲଗେଇଦେଲି। ତାପରେ ମୁଁ ମୋର ମେକଅପ୍ଟାକୁ ସେଟ୍ କରିବା ପାଇଁ ଏଇଠି ମୁଁ ବ୍ଲୁ ହେଭେନ୍ର ମେକଅପ୍ ସେଟ୍ ସ୍ପ୍ରେ ୟୁଜ୍ କରୁଛି। ତାପରେ ଏଇଟାକୁ ଟିକେ ଡ୍ରାଏ କରିଦେବି। ଦେନ୍ ମୋର ମେକଅପ୍ ପୁରା ରେଡ଼ି। ଆଉ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲୁକ୍ସ ଆସିଛି। ଆଉ ଏମିତି ହିଁ ମୁଁ ସବୁବେଳେ ସିମ୍ପଲି ମେକଅପ୍ କରେ।